ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଜିରା ନେଇଛି। ଏହା ଆମ ଶରୀର ପାଇଁ ବହୁତ ଉପକାରୀ, ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ, ପେଟ ସମସ୍ୟାରୁ ଦୂର କରି ଗ୍ୟାସ୍ରୁ ମୁକ୍ତ କରିଥାଏ। ଏଠି ଦେଖନ୍ତୁ, ଆଉ ଏକ ପାତ୍ରରେ ମୁଁ ଏଠି ମେଥି ନେଇଛି। ମେଥି ଆମର ବହୁତ ଉପକାରୀ, ଏହାକୁ ଆମେ ବ୍ୟବହାରରେ କମ୍ ମାତ୍ରାରେ କରିଥାନ୍ତି। ଫ୍ରେଣ୍ଡସ୍, ଏ ଦୁଇଟିର ବହୁତ ଔଷଧୀୟ ଗୁଣ ଅଛି, ଯାହାକି ଆଜି ଘରେ ଘରେ ଯେଉଁ ରୋଗର ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଆଜି ମୁଁ ଏ ଭିଡ଼ିଓଟି ବନାଇଛି ସ୍ପେଶାଲ ତାଙ୍କ ପାଇଁ। ଆଜି ଆମ ସାରା ଭାରତରେ 100 ଶତକଡ଼ାରୁ 99 ଶତକଡ଼ା ରୋଗୀ ଡାଇବେଟିସ୍, କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସରରେ ପୀଡ଼ିତ ଅଛନ୍ତି। ଯଦି ଆପଣମାନେ ପୀଡ଼ିତ ଅଛନ୍ତି, ତେଣୁକରି ପ୍ଲିଜ୍ ମୋ ଭିଡ଼ିଓକୁ ଫଲୋ କରିବେ। ଏବେ ଆସନ୍ତୁ ଆମେ 100 ଗ୍ରାମ ମେଥି ନେବା, ଏହାକୁ ହାଲକାସା ଭାଜି ନେବା। ଏହାପରେ ଆମେ 100 ଗ୍ରାମ ଜିରାକୁ ନେଇ ଭାଜି ନେବା ହାଲକାସା, ବେଶୀ ଭାଜିବା ନାହିଁ। ଏହାକୁ ଭାଜି ସାରିଲା ପରେ କିଛି ସମୟ ଆମେ ଏହାକୁ ଥଣ୍ଡା କରିଦେବା ଗୋଟେ ପ୍ଲେଟ୍ରେ। ଅଧଘଣ୍ଟା ଛାଡ଼ିଲା ପରେ ଏ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହା ମିକ୍ସ ଜାର୍ରେ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା ବା ପାଉଡ଼ର କରିନେବା। ଫ୍ରେଣ୍ଡସ୍, ଏ ଉପାୟଟି ନିଶ୍ଚୟ କରିବେ, ଦେଖିବେ ଆପଣଙ୍କର ଯଦି ଡାଇବେଟିସ୍ ହେଇଛି ବା କୋଲେଷ୍ଟ୍ରଲ୍ ହେଇଛି ବା ବ୍ଲଡ଼ ପ୍ରେସର ହୋଇଛି, ଏହାକୁ ଖାଇବା ଦ୍ୱାରା ବହୁତ ପରିମାଣରେ ଭଲ ହୋଇଯାଇଥାଏ। ପାଦ ତଳ ବିନ୍ଧି ନଥାଏ, ଗ୍ୟାସ୍ ସମସ୍ୟା ହୋଇନଥାଏ, ବ୍ଲଡ଼ ପ୍ରେସର ବଢ଼ିନଥାଏ, ଏସବୁ ସମସ୍ୟାକୁ ଦୂର କରିଦେଇଥାଏ। ଫ୍ରେଣ୍ଡସ୍, ତାହେଲେ ଏ ଉପଚାରଟି ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ। ଆପଣଙ୍କର ତଳିପାଦ ବିନ୍ଧିବ ନାହିଁ, ପ୍ରେସର ବଢ଼ିବ ନାହିଁ, ବ୍ଲଡ଼ ପ୍ରେସର ଥିଲେ କମିଯିବ। ଯଦି ଆପଣଙ୍କର ହାତ ଆଙ୍ଗୁଳି ବଥା ଲାଗୁଛି ବା ତଳି ପାଦ ବଥା ଲାଗୁଛି, ଆଣ୍ଠୁ ବଥା ଲାଗୁଛି, ନିଶ୍ଚୟ ଭଲ ହୋଇଯିବ। ଆପଣ ନିଶ୍ଚୟ ଥରେ ବନାଇ ଏହାକୁ ଖାଆନ୍ତୁ। ଆଉ ଶେଷରେ ମୋର ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏତିକି ମୋର ଆପଣଙ୍କୁ ଅନୁରୋଧ। ଆମେ ସମସ୍ତେ ହାଣ୍ଡିଶାଳରେ ଲୁଚି ରହିଥିବା ଔଷଧକୁ ଭୁଲି ଯାଉଛନ୍ତି। ଆମର ଜେଜେମା ଯେତେବେଳେ ଏହାକୁ ଦେଉଥିଲେ ଖାଇବା ଲାଗି, ଆମର ସାଙ୍ଗେ ସାଙ୍ଗେ ଚୁଟକି ମେ ଭଲ ହେଇଯାଉଥିଲା ଆମର ରୋଗ। କିନ୍ତୁ ଏହାକୁ ଆମେ ଆଜି ଭୁଲି ଯାଉଛନ୍ତି, ଏହାର ଉପଚାର ନେଉନାହାନ୍ତି। ଦାଦିମାର ଟୁଟକା ଉପଚାରକୁ ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କୁ ମନେ ପକାଇବାକୁ ଆସିଗଲି। ନିଶ୍ଚୟ ଆପଣ ଏହାକୁ ଉପଚାର କରନ୍ତୁ, ଦେଖିବେ ନିଶ୍ଚୟ ସୁସ୍ଥ ଜୀବନ ଜିଇବେ। ଏତେଥର ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଆପଣ ଜିରା ମେଥି ଗୁଣ୍ଡକୁ ଗୋଟେ ଡବାରେ ଏହାକୁ ପ୍ରଥମେ ଆୟତ୍ତ କରି ରଖିବେ, ଫ୍ରିଜରେ ରଖନ୍ତୁ ବା ଯେଉଁଠି ରଖନ୍ତୁ, କିନ୍ତୁ ଆୟତ୍ତରେ ରଖିବେ। ସକାଳୁ ଖାଲି ପେଟରେ ଗୋଟେ ଚାମଚ ଗୋଟେ ଗ୍ଲାସ୍ ପାଣିରେ ଏହାକୁ ପିଇବେ, ନଚେତ ଏହାକୁ ରାତିରୁ ଫୁଟାଇ ଚା ଭଳି କରି ରଖି ପିଇପାରିବେ। ପ୍ରତିଦିନ ସକାଳୁ ନିଶ୍ଚୟ ଥରେ ଏ ଟୁଟକାକୁ ସେବନ କରନ୍ତୁ, ଭଲରେ ଯିବା ଆସିବା କରିପାରିବେ, ପାଦରେ ବଥା ରହିବ ନାହିଁ, ଆଣ୍ଠୁ ଦରଜ ରହିବ ନାହିଁ, ହାତ ଆଙ୍ଗୁଳିର ବଥା ରହିବ ନାହିଁ। ଆଉ ଆପଣଙ୍କର ଥାଇରଏଡ଼୍ ଥିଲେ କମିଯିବ, କୋଲେଷ୍ଟ୍ରଲ୍ ଥିଲେ କମିଯିବ, ଡାଇବେଟିସ୍ ସହିତ ପ୍ରେସର ମଧ୍ୟ କମିଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଲା, ଏହାକୁ ନିଶ୍ଚୟ ଥରେ ସେବନ କରନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.